5ଟି ସଚିବଙ୍କୁ କାଳିମାଡ଼ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ବିଜେପି ବିରୋଧରେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଅଭିଯୋଗ ଆଣି କହିଛନ୍ତି, କାଳିମାଡ଼ ଘଟଣା ପଛରେ ବିଜେପିର ଷଡ଼ଯନ୍ତ୍ର ରହିଛି। ଅନ୍ୟର ପ୍ରରୋଚନାରେ ଆସି ଏଭଳି ଘଟଣା ଘଟାଇଛନ୍ତି ଭାସ୍କର ସାହୁ। ଭାସ୍କର ସାହୁଙ୍କ ପତ୍ନୀ ଯେଉଁସବୁ ଅଭିଯୋଗ କରିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଉମା ସାମନ୍ତରାୟ। ଏମିତିକି ଏହି ଘଟଣା ପାଇଁ ଭାସ୍କର ସାହୁ କ୍ଷମା ମାଗିଛନ୍ତି ବୋଲି କହିଛନ୍ତି ଉମା।
ସେ ବିଜେପି ଦଳର ଏବଂ ବିଜେପି ତା ପଛରେ ସମ୍ପୂର୍ଣ୍ଣ ରୂପେ ରହିଛି। ଏବଂ ଯେତେବେଳେ ଦେଖୁଛନ୍ତି ଯେ 5ଟି ସେକ୍ରେଟାରୀ ଆସିଲା ପରେ ଏତେ ସଂଖ୍ୟକ ଲୋକ ଏବଂ ତା ପୂର୍ବରୁ ସେ କନଫରେନ୍ସ କରି ଯେ ତାଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ଆମେ 5ଟି ସଚିବକୁ ବିରୋଧ କରିବା। ସେ ଯଦି ବିଧାୟକକୁ ଥରେ ଆସିଥିବେ କି କୌଣସି ସମସ୍ୟାର ଦୃଷ୍ଟି ଆକର୍ଷଣ କରିଥିବେ, ସେଇ ଗାଁରେ ଖାଲି ଯାଇକରି ପଚାରନ୍ତୁ, ସେ ଗାଁର ସମସ୍ତ ଲୋକ ମୋର। ଇଏ ଜଣେ ବ୍ୟକ୍ତି କେବଳ ଭାରତୀୟ ଜନତା ପାର୍ଟିକୁ ଏବଂ ବିରୋଧୀ ଦଳକୁ ସମର୍ଥନ କରିବା ହେଉଛି ତାର ମୁଖ୍ୟ କାମ। ଏବଂ ଯେଉଁଥି ଫଳରେ ଆପଣ 2019 ଦେଖନ୍ତୁ, 2014 ଦେଖନ୍ତୁ, 2009 ଦେଖନ୍ତୁ, ସେ ଗାଁ ହରିପୁରରେ କ'ଣ ବିକାଶ ହେଇଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି ସବୁ କାର୍ଯ୍ୟ ହେଇଛି। ତେଣୁ ଆଜି ସେ ଗାଁ ଲୋକ ନିରନ୍ତର ଭାବରେ ମୋତେ ଏବଂ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସହଯୋଗ କରିଛନ୍ତି। ଏବଂ ଇଏ ବ୍ୟକ୍ତି ଅନ୍ୟ ପ୍ରରୋଚନାରେ ପଡ଼ି ସ୍ପେସିଫିକ୍ ଭାରତୀୟ ଜନତା ପାର୍ଟି ତା ପଛରେ ରହି ତାକୁ ପଠେଇ ଆଜି ଇଏ ଘୃଣିତ କାର୍ଯ୍ୟକ୍ରମ କରିଛି। ବିଜେପିର ଗୋଟେ ଆପଣ ଯେଉଁ ଜିଲ୍ଲାକୁ ଯିବେ ଦେଖିବେ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପଦୁଟିଏ କହୁନାହାନ୍ତି। ଯଦି ତମର 5ଟି ସଚିବକୁ ଏତେ ଡର, ତାହେଲେ ତମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବ କ'ଣ? ତମେ ଗୋଟେ ରାଷ୍ଟ୍ରୀୟ ଦଳ, ତମେ ସେଇଥିରୁ ପ୍ରମାଣିତ ହେବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଯାଉଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଆସିକି ବୁଲିକି ସମୀକ୍ଷା କରିକି ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତ ତାଙ୍କ ମନ୍ତ୍ରୀ ଆସୁଛନ୍ତି। ତେଣୁ ଆମେ ଲୋକଙ୍କ ଗ୍ରିଭାନ୍ସକୁ ଯାଉଛୁ, ମନ୍ତ୍ରୀ ବି ଯାଉଛନ୍ତି, 5ଟି ସେକ୍ରେଟାରୀ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମକୁ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ଏଥିରେ ବିଜେପି ଈର୍ଷାନ୍ୱିତ ହୋଇ ଇଏ କାର୍ଯ୍ୟକ୍ରମକୁ ପୂର୍ବ ପ୍ରସ୍ତୁତି ଭାବେ ଏମାନେ କାର୍ଯ୍ୟକ୍ରମ କରିଛନ୍ତି।